ବିକାଶ ଏଠି ଅପହଞ୍ଚ ଦୂର। ଯଦି ବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତିବର୍ଷ ବଜେଟ୍ ଆଣନ୍ତି ଏବଂ ଗ୍ରାମାଞ୍ଚଳକୁ ବିକାଶ କରିବା ପାଇଁ ବିଭିନ୍ନ ସେମାନେ ପ୍ରକଳ୍ପକୁ ସେମାନେ ବଜେଟରେ ସାମିଲ କରନ୍ତି, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ମୌଳିକ ସୁବିଧା ରାସ୍ତାଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ ଏ ପ୍ରକାର ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହାରି ଫଳରେ ଗ୍ରାମବାସୀ ସେମାନେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଥକି ଗଲେଣି। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କୁମ୍ଭାରୀଗାଁ। ଆପଣମାନେ ଯଦି କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତକୁ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭାରୀଗାଁ ଗ୍ରାମକୁ ମଧ୍ୟ ପଞ୍ଚାୟତକୁ ମଧ୍ୟ ଉତ୍ତମ ରାସ୍ତାଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଏବଂ ଏ ଜାଗାରେ ଯେଉଁ ଗାଁ ଗୁଡ଼ିକ ଅଛି, ଦେରେଙ୍ଗ, ଲମ୍ବକିଆରି, ଯିରିହୋ ନଗର, ରାଜନଗଡ଼, ଏ ପ୍ରକାର ଗାଁ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଗ୍ରାମବାସୀ ପ୍ରଶାସନ ପାଖରେ ସେମାନେ ନିଜର ଗୁହାରି ଜଣେଇ ଜଣେଇ ଥକି ଗଲେଣି। ବର୍ତ୍ତମାନ ତାଙ୍କ ମୁହଁରେ ଗୋଟେ ବିଷୟ ଶୁଣିବା ପାଇଁ ମିଳିଛି, ଆମେ ଯଦି ବା ସରକାର ଗଠନ ନିମନ୍ତେ ଆମେ ଇଲେକ୍ସନରେ ମଧ୍ୟ ଭୋଟ ଦେଇଥାଉଛୁ, କିନ୍ତୁ ପ୍ରତିନିଧି ଯିଏ ବି ବିଧାୟକ ହୁଅନ୍ତୁ ବା ଯେଉଁ ସାଂସଦ ହୁଅନ୍ତୁ, ଭୋଟରେ ପାଇଲା ପରେ ଆମକୁ ସେମାନେ ଅଣଦେଖା କରାଯାଉଛି, ଯାହାଫଳରେ କି ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ସେମାନେ ସମ୍ମୁଖୀନ ହେବା ସହିତ ବର୍ତ୍ତମାନ ସେମାନେ ନିଜର ଗାଁ ତରଫରୁ ସେମାନେ 2000 ଲାଗି ଚାନ୍ଦା ଆଦାୟ କରିକି ବର୍ତ୍ତମାନ ସେମାନେ ନିଜ ରାସ୍ତାକୁ ମରାମତି କରୁଛନ୍ତି। ଆମ ଗହଣରେ କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ମହୋଦୟ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ଆମେ କଥା ହେବା। ସାର୍, କ'ଣ କହିବେ, ଯେଉଁ ଆମେ ଆଜି ଦେଖିଲୁ ଦେରେଙ୍ଗ ଯୋଉ ଲମ୍ବକିଆରି ଦେରେଙ୍ଗ ପାଖାପାଖି ଯେଉଁ ରାସ୍ତାକୁ ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ଚାନ୍ଦା ଆଦାୟ କରିକି ସେମାନେ ରାସ୍ତା ମରାମତି କରାଯାଉଛି, ଏନେଇ କ'ଣ କହିବେ ଆପଣ?
ମୋ ନାଁ ସୁନୀଲ ମାଝୀ, କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ। କାରଣ ମୁଁ ଦୁଃଖିତ, କାହିଁକି ପ୍ରତ୍ୟେକ ଗାଁରେ ଆମର ଦେରେଙ୍ଗ ଗାଁରେ ତୁମେ ଯେକୌଣସି ଏତେ ଦୀର୍ଘ ଏତେ ବର୍ଷ ହେଲାଣି ଗୋଟେ ରାସ୍ତା ବି ନାହିଁ କି ଲୋକ ଯିବା ଆସିବା ବି ନାହିଁ। ଏବେ ଡେଲିଭରି କେସ୍ରେ, ସିରିୟସ୍ କେସ୍ରେ ମଧ୍ୟ ରାସ୍ତା ଆଜ୍ଞା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି କି ଚାଲିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି। କାରଣ ପ୍ରଶାସନ ଏଠି କିଏ ବି ନେଉନାହାନ୍ତି। ପ୍ରଶାସନ କେତେ ପ୍ରାୟ ବହୁତ ବର୍ଷ ହେଲାଣି ପ୍ରଶାସନକୁ ମଧ୍ୟ ଯାଉଛି, ପଞ୍ଚାୟତ ତରଫରୁ ଯାଉଛି, ବ୍ଲକ ତରଫରୁ ବି ଯାଉଛି, ସେମାନେ ଖାଲି ଶୁଣୁଛନ୍ତି ବା ଦରଖାସ୍ତ ଯାହା କିଛି ଦିଆହେଉଛି ସେଇଟା ଆଜ୍ଞା ପେଡ଼ି ତଳ ପଛପଟେ ପକାଇ ଦେଉଛନ୍ତି। କାହିଁକି ଗୋଟେ ମାନେ ଗାଁ ସମାଜରେ କି ଗାଁ ଗୋଟେ ଆମର ଏଇ ପାଞ୍ଚଟା ଗାଁ ଏବେ ରାଜନଗଡ଼, ଜିରୋନଗର, ଜିରିକୁଆ, ଲମକିଆରି, ମୁଣ୍ଡାପଦରେ ଆଜ୍ଞା ରାସ୍ତା ନାହିଁ। କାହିଁକି ରାସ୍ତା ଏମିତି ଚାଲିଛି। ଏବେ ରେସନ ମଧ୍ୟ ଯେତିକି ଅଣା ହେଉଛି କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର, ସେଇଠି ମଧ୍ୟ ଆମ ଡିଲର ଚାଉଳ ମିଳୁଛି, ସେଇଟା ପାଣିଗୁଣ୍ଡାରେ ଆସିକିରି ମାନେ ଖଜୁରୀ ପଦା ଆଜ୍ଞା ପରେ ପ୍ରାୟ 15-20 କିଲୋମିଟର ବୁଲିକିରି ଚାଉଳ ଧରିକି ଆସୁଛନ୍ତି। ସେଇଟା ବହୁତ ଦୁଃଖିତ। କେବଳ ଆମେ ଦେଖୁଛୁ, ଆମେ କ'ଣ ଆମେ ଯାହା ପ୍ରଶାସନରେ କେତେ ଆମେ କହିଲେ ବି ଆଜି ସୁଦ୍ଧା ମଧ୍ୟ କେହି ବୁଝିପାରନ୍ତି, ଦେଖିପାରନ୍ତି, ଦେଖିକିରି ଆଖି ମୁଜିକି ରହୁଛନ୍ତି ଆଜ୍ଞା। ଏତିକି ଘାଟି ବାଲୁଗୁଡ଼ି କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତ ବାଲୁଗୁଡ଼ି ମଧ୍ୟ ସେ ଘାଟି ମଧ୍ୟ କାଟିବା ପାଇଁ ମଧ୍ୟ କେତେ ଥର ହେଇ ମାନେ ପଞ୍ଚାୟତରେ ମଧ୍ୟ ଆମେ ଲେଖିକି ଦେଲୁଣି, ହେଲେ ମଧ୍ୟ ପ୍ରଶାସନ ସେଇ କିଛି ମନ ଦିଆନ କିଛି ଦେଉନି। ଯେତେବେଳେ ଭୋଟ ଇଲେକ୍ସନରେ ଭୋଟ ଦିଅ, ଆମେ ତୁମର କାମ କରିବୁ ଆଜ୍ଞା, ଭୋଟ ଦେଲାକୁ ନାମ ଆଉ କାମ କଲାବେଳକୁ ନାମ ନାହିଁ। ସେଥିପାଇଁ ମୁଁ ସରକାରକୁ ବା ପ୍ରଶାସନକୁ ଅନୁରୋଧ କରୁଛି, କେବଳ ଦେରେଙ୍ଗ ରାସ୍ତାଟାକୁ କେମିତି କୁମ୍ଭାରୀଗାଁ ଠାରୁ ଦେରେଙ୍ଗ ଆଉ ମୁଣ୍ଡାପଦଠୁ ଲମକିଆରୁ ଦେରେଙ୍ଗ ରାସ୍ତାଟା କରାଯାଉ, ସେମାନେ କେମିତି ସୁବିଧା ପାଇଯାଆନ୍ତୁ।
ଏ ମଝିରେ ମଧ୍ୟ ଯେଉଁ ଆମର ଜିଓଟେକ୍ କରିବା ପାଇଁ ଆସିଥିଲେ ମଧ୍ୟ ଆମେ ଶୁଣିବା ପାଇଁ ପାଇଥିଲୁ, ଏହା କ'ଣ ସତ କି ଜିଓଟେକ୍ କରାଯାଇଛି ବୋଲି?
ଆଜ୍ଞା, ଜିଓଟେକ୍ କରାଯାଇଛି ଖାଲି ଶୁଣାଯାଉଛି, କେବଳ କୋଉଟା କାମ କରାଯାଉ ନାହିଁ କି ଆରମ୍ଭ କରିବା ନାହିଁ। ଖାଲି ରାସ୍ତାଟା ହେଇଛି, ହେଇଯିବ, ହଁ କରିଯିବ, କରିବା, ସେମାନେ ଆସିବେ, ହେଲା ବେଳକୁ ଆଜ୍ଞା ଲୋକ ପାଖ ନାହିଁ। ଏବେ ଦେଖ, ଏବେ ଘର ପିଛା ମଧ୍ୟ ତାଙ୍କେ 2000 କାଢ଼ିକି ଏଇ ରାସ୍ତା ମଧ୍ୟ ଦେଖନ୍ତୁ, ରାସ୍ତା ଯେଉଁ ଅବସ୍ଥା ଅଛି, ସେ କାଢ଼ିକି ଏବେ 2000 ଲେଖା ଘର ପିଛା କାଢ଼ିକି ସେମାନେ ରାସ୍ତା ତିଆରି କରୁଛନ୍ତି। ଜେସିବି ଗାଡ଼ି ଆଣିକି ଏବେ କାମ କରୁଛନ୍ତି ଏବେ। ଆଉ ସେମାନେ କେମିତି ଆମେ ଏଥିରେ ମଧ୍ୟ ଆମେ ଯାହା ବି ଆମେ ମାନେ ଖର୍ଚ୍ଚ କରିବା, ଆମେ ଯିବା ପାଇଁ ମଧ୍ୟ କି ରାସ୍ତା ସୁବିଧା ହଉ ବୋଲିକି ତାଙ୍କ ହାତରୁ ଖର୍ଚ୍ଚ କରିକି ନିଜେ ମଧ୍ୟ ପରିଶ୍ରମ କରିକି ରାସ୍ତାଟା ତିଆରି କରୁ। ସେତିକି ମଧ୍ୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତା କେମିତି ଭଲ ତିଆରି ହେବ, କେମିତି ଏଠି ସାହାଯ୍ୟ ପାଇବେ, ସେଥିମାନଙ୍କୁ ମୁଁ ଅନୁରୋଧ କରୁଛି। ସେତିକି ଯଦି ଆମେ ରାସ୍ତା କରିଦେଲେ ଆମେ ଏ ଗ୍ରାମବାସୀ, ଆମ ଦେରେଙ୍ଗ ଗାଁ ଲୋକମାନେ ସେମାନେ କେମିତି ସୁବିଧା ପାଇପାରିବେ।
କ'ଣ କହିବେ, ଯେଉଁ ରାସ୍ତା ବର୍ତ୍ତମାନ ଆପଣଙ୍କ ଚାନ୍ଦା ବେଦା କରି ମଧ୍ୟ ଆପଣ ଏଠି ରାସ୍ତା ମରାମତି କରାଯାଉଛି, କ'ଣ କହିବେ?
ଆଜ୍ଞା, ଆମେ ଚାନ୍ଦା କରିକି ମଧ୍ୟ 2000 ଲେଖା ରାସ୍ତାକୁ ମରାମତି କରୁଛୁ। ଛୋଟ ବେଲଟେ ଏପର୍ଯ୍ୟନ୍ତ ରାସ୍ତା ହେଉନାହିଁ ଆମ ଗାଁରେ, କ'ଣ ପାଇଁ ତମକୁ ଅନୁରୋଧ କରୁଛୁ।
ମୋ ନାଁ ଦାଉଦ ମାଝୀ, ଗାଁ ଦେରେଙ୍ଗି, ଗ୍ରାମ ପଞ୍ଚାୟତ କୁମ୍ଭାରୀଗାଁ, ଜିଲ୍ଲା କନ୍ଧମାଳ, ବ୍ଲକ ଦାରିଙ୍ଗବାଡ଼ି। ଆଜ୍ଞା, ଦୀର୍ଘ ବର୍ଷ ହେଲାଣି ଆମେ ପଞ୍ଚାୟତରେ କହି କହି ଆସୁଛୁ, ଆମେ ଲେଖିକି ଦେଉଛୁ, ଆଉ ସରପଞ୍ଚ କହୁଛୁ, ୱାର୍ଡ଼ ମେମ୍ବରକୁ କହୁଛୁ, ପରିଷଦ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ରାସ୍ତା ବିଷୟରେ। ରାସ୍ତା ଆମର ପାଣି ବହୁତ ଅସୁବିଧା, ତେଣୁ ଆମେ ପ୍ରତିବର୍ଷ ରାସ୍ତା ଖରାପ ହେଉଛି, ଆଉ ରାସ୍ତା ତ ଆମର ବହୁତ ଅସୁବିଧା। ଆଉ କୁମ୍ଭାରୀଗାଁ ଯିବା ପାଇଁ 7-8 କିଲୋମିଟର ପଡ଼ୁଛି।
ସେପଟେ ଘାଟି ରାସ୍ତା ପଡ଼ୁଛି, ଏପଟେ ଗଜପତି ପହଞ୍ଚିବା, ଗଜପତି ଆଡ଼କୁ ଯିବା ପାଇଁ ହେଲେ ବହୁତ ରାସ୍ତା ଦେଇକି ଯିବାକୁ ପଡ଼ୁଛି, ବୁଲି ବୁଲି ଯାଉଛୁ। ଆଉ ଏପଟେ ବି ରାସ୍ତା ଭଲ ନାହିଁ। ଏମିତି ହେଇକି ପ୍ରତିବର୍ଷ ରାସ୍ତା ଖରାପ ହେଉଛି। ରାସ୍ତାକୁ ଆମେ ପ୍ରତିବର୍ଷ ଭେଦା କରିକି ଆମେ ଏ ବର୍ଷ 2000 ପରିବାର ପିଛା 2000 ଭେଦା କରି ରାସ୍ତା ତିଆରି କରୁଛୁ ଏବଂ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ତ କିଛି କରିଦେଉନାହାନ୍ତି, କରୁନାହାନ୍ତି। ତେଣୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ରାସ୍ତା ଆମକୁ ସୁବିଧା କରିଦେଲେ ଭଲ ହେଇଥାନ୍ତା।
ସାର୍, ମୋର ନାଁ ହେଉଛି ରାଜୀବ ମାଝୀ। ଆମ ଗାଁ ହେଉଛି ଦେରେଙ୍ଗ, ପଞ୍ଚାୟତ ହେଉଛି କୁମ୍ଭାରୀଗାଁ। ଆମର ଦେରେଙ୍ଗ ପୂର୍ବ କାଳରୁ ଅଛନ୍ତି ଏଠି ଆମର ଭିଲେଜ। ତଥାପି ଆମର ରାସ୍ତାଘାଟ ନାହିଁ। ଆମ ପ୍ରଶାସନ ତରଫରୁ କେତେ ଆମର ଏମିତି ହେଇଛି ଗ୍ରିଭାନ୍ସ, ତଥାପି ଆମର ପ୍ରଶାସନ ତରଫରୁ ଆମର କିଛି ସୁବିଧା ମିଳୁନାହିଁ। ତେଣୁ କରିକି ଆମେ ଅନୁରୋଧ କରୁଛୁ ପ୍ରଶାସନ।
ନା କାମିନୀ ଦାସ ମାଝୀ, ଆମ ଗାଁ ଦେରେଙ୍ଗ। ଆମେ ରାସ୍ତା ପାଇଁ ଲଢ଼ୁଛୁ, କିନ୍ତୁ କିଏ ବି କରିଦେଉନାହାନ୍ତି। ଆମେ ଭୋଟ ଦେଲୁ, କିନ୍ତୁ ଭୋଟ ବି ଦେଲୁ ସିନା, କିନ୍ତୁ ଗାଁକୁ ଆସୁଛନ୍ତି, ଦେଖୁଛନ୍ତି, ଆମ ରାସ୍ତା କିଛି ନାହିଁ, ତଥାପି କିଏ ବି ଆସିକି କରିଦେଉନାହାନ୍ତି। ସେମିତି ହେଇକି ଆମେ ଅସୁବିଧାରେ ଅଛୁ। ଏବେ ଆମେ ଚାନ୍ଦା କାଢ଼ିଲୁ, 2000 ଲେଖା କାଢ଼ିଛୁ। ତାପରେ ଏବେ ଆମେ ଜେସିବିକୁ ଡାକିକି ଆମେ କାମ କରି କରୁଛୁ।
ରାସନ ଚାଉଳ ମିଳିଲେ ଆପଣ କୋଉ ପଟେ ଆଣୁଛନ୍ତି?
ସେପଟେ ଆଣୁଛୁ, ରାସ୍ତା ଘାଟି ପଟେ।
ରାସ୍ତା ସୁବିଧା ନାହିଁ?
ନା, କିଛି ନାହିଁ। ଆମେ ଭୁଇଁକି ନିଜେ କଷ୍ଟ କରିକି ପିଲା ଧରିକି ବି ଆସୁଛୁ। ଜ୍ୱର ହେଲେ ବି, ଦୁଃଖ ପଡ଼ିଲେ ବି ମଧ୍ୟ ଧରିକି ଆସୁଛୁ। ପଞ୍ଚାୟତ କିନ୍ତୁ ଅଛି ଆମ ପାଇଁ, କିନ୍ତୁ କିଛି ଦେଖୁନାହାନ୍ତି। ଆଉ କ'ଣ କରିବୁ ସାର୍?
ଆମେ ବର୍ତ୍ତମାନ କହିବା କଥା, ଆଉ ବିଶେଷ କରି ଆମର ଗାଁରେ ରହିକି ଆମ ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ କେତେ ଗୁହାରି ଶୁଣେଇଲେ ମଧ୍ୟ ଶୁଣୁନାହାନ୍ତି। କାରଣ ଆମେ ଯିବା ଆସିବାର ରାସ୍ତାଘାଟ ଯିବା ପାଇଁ ଦୁଃଖ ସୁଖ ବେଳେ ବହୁତ କଷ୍ଟ ହେଉଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ସେମାନଙ୍କର ଗୋଟିଏ ଅଭିଯୋଗ, ନାମକୁ ମାତ୍ର ବିଧାୟକ ଏବଂ ସାଂସଦ, କିନ୍ତୁ ଏହି ଅଞ୍ଚଳ ପ୍ରତି କୌଣସି ଦୃଷ୍ଟି ପଡ଼ୁନାହିଁ ଏବଂ ଅନ୍ୟପଟେ ପ୍ରଶାସକ ବାବୁମାନଙ୍କର ମଧ୍ୟ ଏଠି ଅଣଦେଖା ରହିଯାଉଛି, ଯାହାଫଳରେ କି ରାସ୍ତାଘାଟର ସମସ୍ୟା ସମାଧାନ ହେଇପାରୁନି। ଏନେଇ କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ସୁମିତ୍ରା ଦଳବେହେରା କ'ଣ ତାଙ୍କର ପ୍ରତିକ୍ରିୟାକୁ ରଖୁଛନ୍ତି, ଆଜି ଗ୍ରାମବାସୀ ନିଜେ ନିଜର ରାସ୍ତାକୁ ସଜାଡ଼ିଥିବାରୁ? ତେବେ ଆସନ୍ତୁ ଶୁଣିବା ସେ ତାଙ୍କର ପ୍ରତିକ୍ରିୟା କ'ଣ ସେ କହୁଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆମେ ଦେଖିଲୁ କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର ଦେରେଙ୍ଗ ଗ୍ରାମରେ ଗ୍ରାମବାସୀ ଯିବାର ରାସ୍ତା ଅସୁବିଧା ପାଇଁ, ଯାହାଫଳରେ ସେମାନେ ନିଜେ ଚାନ୍ଦା ଆଦାୟ କରି ପ୍ରତି ଘରୁ 2000 ଲେଖା ଆଦାୟ କରି ସେମାନେ ରାସ୍ତାକୁ ମରାମତି ନିମନ୍ତେ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଏନେଇ ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ କ'ଣ କହିବେନି? ଆପଣ କ'ଣ ପ୍ରଶାସନକୁ ଏନେଇ ଅବଗତ କେବେ କରିଥିଲେ କି ଗାଁର ସମସ୍ୟାକୁ ନେଇକି?
ମୋ ନାଁ ହେଉଛି ସୁମିତ୍ରା ଦଳବେହେରା, କୁମ୍ଭାରୀଗାଁ ସରପଞ୍ଚ। ଆଉ ମୁଁ ତ ଯାହା କିଛି ମୁଁ ଜାଣିଥିଲି, ଆଉ ଆଗରୁ ଯାହା ହେଇଥିଲା ମାଟି ରାସ୍ତା, କିନ୍ତୁ ଏବେ ମାନେ ମାଟି ରାସ୍ତାରୁ ଆଉ ଚଲା ରାସ୍ତାରୁ ମାଟି ରାସ୍ତା ହେଇଛି। କିନ୍ତୁ ହେଲେ ବି ଲୋକ ଯାତାୟାତ ପାଇଁ ବହୁତ ଦୁଃଖିତ, ଅଞ୍ଚଳବାସୀ ପାଇଁ ବହୁତ ଦୁଃଖିତ। ଆମର ଗୋବରକୁଟି ଠାରୁ ଆଉ ନାନ୍ଦିଙ୍ଗ ପର୍ଯ୍ୟନ୍ତ ଆମର ଅଲରେଡ଼ି ସାଙ୍କସନ୍ ହେଇଛି ବୋଲି କହିଛନ୍ତି, କିନ୍ତୁ ଆମର ବାଲୁଗୁଡ଼ି ଠାରୁ ଭାୟା ଦେରାଙ୍ଗ ଜିରିକୁଆ ପର୍ଯ୍ୟନ୍ତ ରାସ୍ତା ଚଲା ରାସ୍ତା ବି ନାହିଁ। ଅଞ୍ଚଳବାସୀଙ୍କ ପାଇଁ ବହୁତ ଦୁଃଖିତ, ଆଉ ମୁଁ ନିଜେ ହିଁ ବହୁତ ଦୁଃଖିତ। ମୁଁ 5 ବର୍ଷ ହେଲା ଏଠି, ଆଉ 6 ମାସ 7 ମାସ ଅଛି। ଲୋକଙ୍କ ପାଇଁ ବହୁତ ଦୁଃଖିତ। ତେଣୁକରି ମୁଁ ପ୍ରଶାସନକୁ ଜଣେଇଛି, ଜିଲ୍ଲାପାଳଙ୍କୁ ବି ମୁଁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି ଜଣେଇଛି, ଆଉ ଆମର ଏମ୍ଏଲ୍ଏଙ୍କୁ ବି ଜଣେଇଛି। ହେଲେ ମଧ୍ୟ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ଜଣେଇଛି, ହେଲେ ମଧ୍ୟ କେଉଁ କାମ ଗୋଟେ ହେଇନାହିଁ। ମୋ ପାଇଁ ବହୁତ ଦୁଃଖିତ। ମୁଁ ଆଉ କିଛି କହିବି ନାହିଁ, ଏତିକିରେ ମୁଁ।
ଦେରେଙ୍ଗ, ରାଜନଗଡ଼, ଯିରିହୋ ନଗର, ବୁରାଡାଙ୍ଗୁ, ଜିରିକୁଆ, ଲମ୍ବକିଆରି, ମୁଣ୍ଡାପଦର ଏ ପ୍ରକାର ଗାଁ ଗୁଡ଼ିକରେ ବର୍ତ୍ତମାନ ଗାଁରେ ମଧ୍ୟ ଭଲ ଗୋଟେ ରାସ୍ତାଟେ ନାହିଁ। କ'ଣ କହିବେନି?
ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କୁ ମଧ୍ୟ କହିଛି, ଆଉ MP MLA ମାନଙ୍କୁ ବି କହିଛି। ଅଲରେଡ଼ି ସାଙ୍କସନ୍ ହେଇଛି ବୋଲି କହିଲେ, ଏପର୍ଯ୍ୟନ୍ତ ସାଙ୍କସନ୍ ହେଇଛି କି ନାହିଁ କି ଏପର୍ଯ୍ୟନ୍ତ ମୁଁ RD ବାଲାଙ୍କୁ ବି ମୁଁ ବାର ବାର ମୁଁ ଫୋନ୍ କରୁଛି, କଣ୍ଟାକ୍ଟ କରୁଛି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଭଲରେ ଶୁଣି ନାହିଁ। ସାର୍ଙ୍କ ସହିତ ମୁଁ ବି ଭଲରେ କଥା ହେଇନାହିଁ। ବହୁତ ଦୁଃଖିତ ଲାଗୁଛି ଅଞ୍ଚଳବାସୀଙ୍କ ପାଇଁ। ମୋର ପଞ୍ଚାୟତ ରାସ୍ତାଟା ବି ବହୁତ ଦୁଃଖିତ, ଲୋକମାନଙ୍କ ଯାତାୟାତ ପାଇଁ ବହୁତ ଦୁଃଖିତ। ବର୍ଷା ସିଜନରେ ଲୋକମାନେ ଯାଇପାରୁନାହାନ୍ତି, ସେଇଟା ହେଲା ମୋର ଦୁଃଖିତ।
ଅଞ୍ଚଳବାସୀ କହୁଛନ୍ତି ଯେହେତୁ ସରପଞ୍ଚ ଯିଏକି ପଞ୍ଚାୟତର ସର୍ବସର୍ବା, ତାଙ୍କର କେଉଁଠି ନା କେଉଁଠି ଉପର ମହଲ ପହଞ୍ଚିବାଟା ରହିଯାଉଛି, ଯାହାଫଳରେ କି ପଞ୍ଚାୟତ ବି ଡେଭଲପ୍ ହେଇପାରୁନି। ଏ ନେଇ କ'ଣ କହିବେ?
ମୁଁ ସମସ୍ତଙ୍କ ପ୍ରଶାସନ ପାଖରେ ପହଞ୍ଚିଲିଣି, ଆଉ ମୋର ତ ଦରଖାସ୍ତ ବି ଦେଇସାରିଲିଣି, ଜିଲ୍ଲାପାଳଙ୍କୁ ଦେଇସାରିଲିଣି, BDO ସାର୍ଙ୍କୁ ଦେଇସାରିଲିଣି। ଆଉ କହୁଛନ୍ତି ଆମର ପେଣ୍ଡିଂ ହେଇକି ରହିଛି ଦିଲ୍ଲୀରେ ବୋଲି ମୋତେ କହିଛନ୍ତି।